Welcome to AG Knowledge Hub, friends. ଶ୍ରାବଣ ପୂର୍ଣ୍ଣିମାର ଗୋଟିଏ ନାମ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏବେ ପ୍ରଚଳିତ ପରମ୍ପରା ଅନୁସାରେ ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଅତୁଟ ସ୍ନେହ ଓ ସୁରକ୍ଷା କାମନା କରିଥାଏ। କିନ୍ତୁ ରାକ୍ଷୀ ବନ୍ଧାର ଐତିହ୍ୟ ଓ ଇତିହାସରୁ ଜଣାଯାଏ ଯେ ଏହା ବହୁ ପୁରାତନ। ତାହେଲେ ଆସନ୍ତୁ, ଆଜି ଆମେ ପୁରାଣ ପୃଷ୍ଠାରୁ ସଂଗୃହୀତ କିଛି କଥା ଜାଣିବା। ହୁଏତ ଆପଣ ଆଗରୁ ଏହି କଥା ଜାଣିନଥିବେ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୁରାଣର କଥାବସ୍ତୁ ଅନୁସାରେ ଇନ୍ଦ୍ର ହେଉଛନ୍ତି ଦେବରାଜ। ତେଣୁ ଦେବତା ଓ ଅସୁରଙ୍କ ଯୁଦ୍ଧରେ ସେ ଦେବତାଙ୍କର ନେତୃତ୍ୱ ନିଅନ୍ତି। ଥରେ ଯୁଦ୍ଧରେ ସେ ଅସୁରଙ୍କ ଠାରୁ ହାରିଲେ ଏବଂ ଦେବଗୁରୁ ବୃହସ୍ପତିଙ୍କ ନିକଟକୁ ଯାଇ ତାଙ୍କର ଦୁଃଖ ଜଣାଇଲେ। ସେଦିନ ଥିଲା ଶ୍ରାବଣ ଶୁକ୍ଳ ଚତୁର୍ଦ୍ଦଶୀ। ତେଣୁ ଗୁରୁ ବୃହସ୍ପତି ପରଦିନ ପ୍ରତ୍ୟୁଷରେ ବିଧି ସହକାରେ ମନ୍ତ୍ରପାଠ କରି ତାଙ୍କ ହାତରେ ରକ୍ଷାସୂତ୍ର ବାନ୍ଧିଲେ। ଇନ୍ଦ୍ରାଣୀ ମଧ୍ୟ ସେହିଦିନ ତାଙ୍କ ହାତରେ ରକ୍ଷାସୂତ୍ର ବାନ୍ଧିଥିଲେ। ତାପରେ ଅସୁରଙ୍କ ସହିତ ଯୁଦ୍ଧରେ ଇନ୍ଦ୍ର ବିଜୟ ହେଲେ। ଏହା ସୂଚାଏ ଗୁରୁ ବା ବ୍ରାହ୍ମଣ ଏବଂ ସ୍ତ୍ରୀ ଏହି ରକ୍ଷାସୂତ୍ର ବାନ୍ଧିବା। ଏହି ରକ୍ଷାସୂତ୍ର ବାନ୍ଧିବା ଥିଲା ପୁରାଣ ସମର୍ଥିତ ଓ ବିଧି ସମ୍ମତ। ସମୟକ୍ରମେ ଏହା ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରାରେ ପରିଣତ ହୋଇଛି। ରକ୍ଷାସୂତ୍ର ବାନ୍ଧିବା ପାଇଁ ଯେଉଁ ମନ୍ତ୍ରଟି ପ୍ରଚଳିତ ଅଛି, ତାହା ହେଉଛି: ଯେନ ବଦ୍ଧୋ ବଳିରାଜ ଦାନବେନ୍ଦ୍ର ମହାସୁର ତେନ ତ୍ୱାମପି ବନ୍ଧାମି ରକ୍ଷା ମାଚର ମାଚର। ଏହାର ଅର୍ଥ, ପୂର୍ବେ ମନର ସବଳତା ସୂତା ଖଣ୍ଡକରେ ମିଳୁଥିଲା। ଈଶ୍ୱର ସମର୍ପଣ ଭାବରେ ସନ୍ତୋଷ ଦ୍ୱାରା ସୁସ୍ଥତା ଆସୁଥିଲା। ଭଗବାନ ବିଷ୍ଣୁ ବଳି ପରି ପରାକ୍ରମୀ ଦାନବୀର ଦାନବକୁ ବଧ କରିଥିଲେ, ଅର୍ଥାତ୍ ମାରିବାକୁ ଯାଇ ମୃତ୍ୟୁ ମୁଖରେ ତାକୁ ପାତାଳପୁରରେ ରକ୍ଷା କରିଥିଲେ। ଅର୍ଥାତ୍ ମଙ୍ଗଳମୟ ଭଗବାନଙ୍କର ମାରିବା ଅର୍ଥ ରକ୍ଷା ମଧ୍ୟ କରିବା। ଏଥି ନିମନ୍ତେ ବ୍ରାହ୍ମଣଙ୍କ ଦ୍ୱାରା କ୍ଷତ୍ରିୟ ଆଦି ବର୍ଣ୍ଣମାନେ ରକ୍ଷାସୂତ୍ର ବନ୍ଧାଇଥାନ୍ତି। ଉଲ୍ଲେଖନୀୟ ଯେ ଶ୍ରୀମନ୍ଦିରରେ ମଧ୍ୟ ଏହି ଦିନ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ପାଟରା ବିଷୋୟୀ ସେବକଙ୍କ ଦ୍ୱାରା ପ୍ରସ୍ତୁତ ରକ୍ଷାସୂତ୍ର ବା ପାଟରାକ୍ଷୀ ଶ୍ରୀଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ଭୁଜରେ ବନ୍ଧା ହୁଏ। ଆଶା କରୁ କି ଏହି ସୂଚନାଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।